ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁର ବ୍ଲଗ୍କେ ସମସ୍ତଙ୍କୁ ମୁଇଁ ଆଜି ଭିଡ଼ିଓ ସ୍ୱାଗତ ଜଣାଉଛେଁ। ଫ୍ରେଣ୍ଡସ୍, କାଲି ଯେନ୍ ଭିଡ଼ିଓ ଦେଖିଲେ ଆପଣମାନେ ବିପତ୍ତି ତାରିଣୀ, ମା ବିପତ୍ତି ତାରିଣୀ ବ୍ରତଟା, କାଲି ଆମେ ଦୁଇ ମା ଝିଅ ଉପାସ କରିଥିଲୁ। ସବୁ ବର୍ଷ କରସୁଁ। ଏଇଟା ଆମ ରଥଯାତ୍ରାର ଭିତରେ ଯେନ୍ ମଙ୍ଗଳବାର ଆଉ ଶନିବାର ପଡ଼୍ସି, ସେ ଭିତରେ ଏଇ ବ୍ରତ କରସୁଁ। ଏଇଟା ପଲ୍ହା ରୁଆ ହଉଛେ। ପଲ୍ହା ରୁଆ ଲାଗି ସବୁ ସମସ୍ତେ ଭେଟିଆ ଭାତ ଖାଇବେ। ଭେଟିଆ ଭାତ ବୋଇଲେ ଏଇଟାକେ ଭେଟିଆ ଭାତ ବୋଲା ଯାଏସି। ଯେ ଯେ ତାର୍ ମାନେ ଖେତେ ଖାଇଲେ ତାକୁ ରାନ୍ଧିଲେ ଏଇଟା ଭେଟିଆ ଭାତ, ତାର୍ ମାନେ ଆମ ଗାଁ ଗହଲି ହିସାବେ ଭେଟିଆ ଭାତ ବୋଲସନ୍। ଏଇଟା ବୋଇ ଟିକେ ଅଟା ଚିଟକି ଟିକେ ଥୁଇ ଦେଇଛେ, ଅଟା ଟିକେ ଫେର୍ ରୁଟି କର୍ମି। ଏଇଟା ହାଡ଼େ ଏଇଟା ଡାଏଲ୍ ଲଗେଇ ଦଉଛେଁ। ମୁଗ୍ ଡାଏଲ୍କେ ଧୁଇ ଧୁଆ କରି ଏଇଟା ଲଗେଇଦେଲି। ଆଉ ସେଥି ଆଲୁ ଟିକେ ବି ଭଲ୍ କରି ତାର୍ ମାନେ ଧୁଇ ଧୁଆ ପକେଇଦେମି, ତରକାରୀ ରାନ୍ଧବାର୍ ଲାଗି ସୁବିଧା ହେବା। ଫେର୍ ଆଲୁ ସିଝାଲା ବେଲ୍କେ ନା ହେଲେ ବେଲ୍ ହେବା, ହେଥିର୍ଲାଗି ଡାଏଲ୍ରେ ଏକା ଆଲୁ ପକେଇଦେମି। ଆଉ ଏଇଟା ଡାଏଲ୍ ଡୁଲି ଟିକେ ଢଲେଇ ଢଲେଇ ଲଗଉଛେଁ। କାଁ କରି ବେଲେ ଘର ମୁଗ୍ ଦାଏଲ୍ ଯେନ୍ତା ହେଲେ ଟିକେ ବି ଗୁଡ଼ି ଗୁଡ଼ା ବି ବାହାରି ଯାଏସି। ହେଥିର୍ଲାଗି ଟିକେ ସମସ୍ତେ ଖାଇବେ। ସେମାନେ ଖାଇଲେ ଦାଏଲ୍ ଥି ତାର୍ ମାନେ ଟିକେ ଦାନ୍ତେ ଫେର୍ ବାଜିଲେ ଟିକେ ଅଲଗା ହେବା ନା ଗୁଡ଼ି। ହେଥିର୍ଲାଗି ସବୁ ମୁଗ୍ ଡାଏଲ୍କେ ଏଇଟା ଧୁଇ ଧୁଆ କରି ଲଗେଇ ଦଉଛେଁ। ହିଟର୍ରେ ବସେଇ ଦଉଛେଁ ମୁଗ୍ ଡାଏଲ୍କେ। ଆଉ ଇଆଡ଼େ ରୁଟି କରି ବସ୍ମି। ବୋଇଲେ ସେ ଭୂତେର୍ ଗୁଟେ ବି ମୁଇଁ ଭାତ ନି ଖାଏନ ବଏଲା କିନି, ବୋଇଲେ ତାର୍ ଲାଗି ବି ରୁଟି କରା ପଡ଼ବା। ହେଥିର୍ଲାଗି ଫେର୍ ଆମେ ଏଇଟା ଉପାସ କର୍ମୁ ଆଜି ବୋଇଲେ ହେଥିର୍ଲାଗି ଏଇଟା ବୁଇକେ ଆଲୁ ଟିକେ ଆନ୍ ବୋଇଲି, ଏଇଟା ଆଲୁ ଆନ୍ଲା, ଧୁଇ ଧୁଆ ଦେଇକି ଲଗେଇଦେମି। ଆରୁ ଆଲୁ ତରକାରୀ ଟିକେ ବି କରିଦେମି। ଆଲୁକେ ସନ୍ତୁଲି ଦେମି, ନହେଲେ ଆଲୁ ସିଝିଗଲେ ଟିକେ ଡେରି ନି ହୁଏନ। ହେଥିର୍ଲାଗି ଜଲ୍ଦି ଜଲ୍ଦି ଟିକେ ଏଇଟା କରିଦଉଛେଁ। ମାଏଟ୍ ମାଏଟ୍ ଏନ୍ତା ବହୁତଟେ ଯାଉଛେ ନି ଆଲୁଥି, ନୂଆ ଆଲୁ କିନି, ହେଥିର୍ଲାଗି। ଏଟା ବୋଇ ଅଟା ଚିଟକି ଅଟା ଗୁଲି କରି ତାର୍ ମାନେ ବେଲି ବସଲାନ। ରୁଟି ବେଲୁଛି। ଆଉ ଏଇଟା ମୁଇଁ ରୁଟି କରି ଯାଉଛେନ। ଆଜି ଆମର ପଲ୍ହା ରୁଆ, ଫାଷ୍ଟ ପଲ୍ହା ରୁଆ ହଉଛେ, ହେଥିର୍ଲାଗି ଉପାସ ରହେସନ୍ କିନି। ବୋଇଲେ ଆଜ୍ଞା ଉପାସ ଅଛନ୍, ମୁଇଁ ଉପାସ ଅଛେଁ। ଆମର୍ ବୁଇଟା କହୁଛେ ସବେ ଉପାସ ଅଛ, ମୁଇଁ ବି ଉପାସ ରହିମି ବୋଲଛି। ଉପାସ ବେଲେ କାଣା ହେଇଯାଏସି ଯେ ପୁରା ନି କହନ। ଯେ ଗୁଟେ ଉପାସ ରହେଲା ବେଲେ ସେ ବାଧ୍ୟ ଉପାସ ରହେବା। ଭାତ ନି ଖା, ଭାତ ନି ଖା ବୋଲି ଏଟା ରଡ଼ୁଛେ ମନେ ହେତେ ବେଲୁ। ଆମର୍ ଗାଁରେ ମାଢ଼େନ୍ ଯାତ୍ରା ହେସି, କାଦୋ ଯାତ୍ରା କିନି। ବେଲେ ସେ କାଦୋ ଯାତ୍ରା ନି ହେଲା ଆଗରୁ ପଲ୍ହା ଯିଏ ବି ରୁଇବେ, ଆମର୍ ଗାଁ ସାରା ଯିଏ ବି ରୁଇବେ, ଉପାସ ରହେସନ୍ ଆମର୍ ଗାଁରେ ସବୁ। ଏଇଟା ତାର୍ ମାନେ ଯଦି ଆମର୍ ଗାଁ ଦେବୀ, ଇଷ୍ଟ ଦେବୀ ବୁଢ଼ା ଡଙ୍ଗର ଅଛନ୍, ଇଷ୍ଟ ଦେବୀଙ୍କ ଠାନେ କାଣା ସେ ବୁକା ବୁକି କାଣା କାଣା ଦେସନ୍ ଆର୍ ପୂଜା ପାଠ କରସନ୍ ସେ କାଦୋ ଯାତ୍ରା ଦିନ। ସେ କାଦୋ ଯାତ୍ରା ନି ହେଲା ତ ଯେତେ ଲୋକ୍ ବି ତାର୍ ମାନେ ମାଡ଼େନ୍ ଯାତ୍ରା ବୋଲସନ୍ ସେଟାକେ, ସେତେ ତାର୍ ମାନେ ଯିଏ ପଲ୍ହା ରୁଇଲେ ବି ଉପାସ ରହେସନ୍। ହେଥିର୍ଲାଗି ଆମେ ଏଇଟା ଦୁଇ ଜଣ ଉପାସ ଅଛୁଁ, ବୋଇ ବି ଅଛେ ସାଙ୍ଗେ। ବାସି ନେବ ନାନୀ?
ନାଇଁ, ଆଇଛନ୍ ତୋର୍ ନିକେ କବା।
ଏଇଟା ନାନୀ ସେ ପଲ୍ହା ରୁଆ ଭୁତ୍ରେନ୍ ମାନଙ୍କର୍ ଲାଗି, ଏଇଟା ଭୁତେନ୍ ମାନଙ୍କର୍ ଲାଗି ବାସି ନେବେ। ଏଇଟା ଆଲୁ ଗୁଲା ଏଇଟା ଭାଜି ଭୁଜା ଦେଇଛେଁ, ବାସି ନେବେ ସେମାନେ, ଫେର୍ ଖାଇବେ, ରନ୍ଧାବଢ଼ା କର୍ମା। ଠିକ୍ ଅଛି ଫ୍ରେଣ୍ଡ, ଆଗ୍କେ ଜାଣା ଜାଣା କର୍ମି ଦେଖିତେ ଯାଉଛେଁ ଆପଣଙ୍କୁ। ପହେଲା ରୁଟି କର୍ମି ଏଛେନ୍। ବୋଇଟା କହିଲା, ମା, ଆଲୁ ତ ସନ୍ତୁଲିଛ ଆରୁ ଏ ତରକାରୀ ଫେର୍ ଥରେକେ କରିଦେବ ନ, ଯାହା ତରକାରୀ ଖେତ୍କେ ପଠାବ ବୋଇଲା ଯେ ହଁ ଠିକ୍ ଅଛେ ବୋଇଲି। ଆର୍ ମୁଇଁ ହେଟା ତରକାରୀ ନି କରିନ, ହେ ତରକାରୀକେ ପୁଟଲ୍ ଆଲୁ ଚନା କରି ତରକାରୀ କରିଦେମି ଆଜକା। ବୋଇଲେ ଗୁର୍ଦୁ ଲୋକ ଲାଗିକିନି ବୋଇଲେ ଟିକେ ଯେନ୍ତା ହେଲେ ଟିକେ ବେଶୀ ରାନ୍ଧବାର୍ ପଡ଼ବା। ହେଥିର୍ଲାଗି ମୁଇଁ ଏଇଟା ରୁଟି କରିଦଉଛେଁ। ରୁଟି ଜଲ୍ଦି ଜଲ୍ଦି ପଠାମି, ସେମାନଙ୍କର୍ ନି ଖେତ୍କେ ପଠାମି, ଫେର୍ ଆଜ୍ଞା ଖାଇବେ। ଆଜ୍ଞା ଟିକେ ଭୁକେ ହେଇଯାଏସନ୍, ନି ରହିପାରନ୍ ବେଶୀ ବେଲ୍। କାମ୍ କୁମି କରି କରି କାମ୍ କଲେ ଦେଖିବେ ତ ଖେତେ ଖଲାତି ଆମ୍କେ ଖେତ୍କେ ଯିବାର୍ ଲାଗି ଟିକେ କେନ୍ତା ଲାଗୁଥିସି, ଆର୍ ସେମାନେ ଖେତେ ଥାଇକରି କେତେ କାମ୍ କରସନ୍। ଖେତ୍କେ ଟିକେ ମତେ ବୁଲି ଆବାର୍ ଲାଗି କହେସନ୍ ଯେ ମତେ ପୁରା କଧରା ଲାଗିଯାଏସି ଖେତ୍କେ ଯିବାର୍ ଲାଗି। ଆର୍ ଛୋଟ୍ ଛୋଟ୍ଟା ଆର୍ ମାନେ ଚାଞ୍ଚି ଚାଞ୍ଚି କରି ବୋଇଲେ ଗୋର୍ ଇଆଡ଼େ ସିଆଡ଼େ ପଡ଼ଲେ ମୁଇଁ ପଡ଼ିଯିମି, ଦେଖ ଗୋଡ଼ ଭାଙ୍ଗି ଗଲେ କେନ୍ତା କର୍ବ ଯେ ବଲସିଁ ଯେ ମତେ ଲାଗି ଡରେ, ହେଥିର୍ଲାଗି ମତେ ନି ଡାକନ୍। ହଁ, ଦେଖ ତ ଯେବେ ମନ୍ ତୁଇ ଖେତ୍ ଆଡ଼େ ବୁଲି ଆସ୍ବୁ ବୋଲସନ୍। ମୁଇଁ ଖେତ୍ ଖଲାକେ ଟିକେ ହେତ୍କି ତାର୍ ମାନେ ବୁଲି ଯାଏସିଁ, ହେଲେ ଟିକେ ଖରା ଖୁରି ପାଗ୍, ଟିକେ ଶୁଖା ପାଗ୍ ହେଇଥିବା ବେଲେ ଯାଏସିଁ। ଏନ୍ତା ଟିକେ ବର୍ଷା ବୁର୍ଷି ହେବା ବେଲେ ମତେ ଟିକେ ଯିବାର୍ ଲାଗି ମନ୍ ଲାଗେ ଖେତ୍ ଖଲାକେ। ଏଟା ଦେଖୁନ୍, ତିନ୍ ତିନ୍ଟା ରୁଟି କରି ସବୁ ଜଲ୍ଦି ଜଲ୍ଦି କରିଦଉଛେଁ। ତାପରେ ଏଇଟା ଖେତ୍କେ ପଠେଇଦେଲିନ। ଆଉ ଏଟା ଦେଖୁନ୍, ଖେତର୍ଟା ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ପଲ୍ହା ମାରିକରି ବେଲେ ସେ ଧାନ୍ ପଲ୍ହା ଯେନ୍ ସେଥର ପକାଲାଟା ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓ। ଏଟା ସେ ଗଛ୍ ମାନେ ଦେଖୁନ୍ କେଡ଼େ କେଡ଼େ ହେଇଗଲାନ। ସିଆଡ଼େ ଟ୍ରାକ୍ଟର ହେଟା କାଦ କରାହଉଛେ। ଆଉ ଇଆଡ଼େ ଏଇଟା ପଲ୍ହାକେ ବାଡ଼ିଥି ପିଟସନ୍, ସେ ତଲର୍ ମାଏଟ୍ ମାନେ ଝଡ଼ବାର୍ ଲାଗି ପିଟସନ୍ ସେ ଧୁଇ ଧୁଇ କରି। ଏଇଟା ଦେଖୁନ୍ କେନ୍ତା ପିଟୁଛନ୍। ଏଟା ଭୁତ୍ରେନ୍ ମାନେ ଆସିଲେନ ପଲ୍ହା ଜଗେଇ, ଏଇଟା ପଲ୍ହା ସବୁ ଘିଚି ଘୁଚା ସାରିଲେନ ଆର୍ ବସିଛନ୍। ଆଉ ଏଟା ଆଜ୍ଞା ପୂଜା ନି କରବା ତାହେଲେ କିନି ଦେଖିବେ, ଏଛେନ୍ ପୂଜା କରି କରି ଦେଇ ପୂଜା କରା ଆରମ୍ଭ ବି କରିଦେଲେନ।
ଏଇଟା ବାବୁକେ ଭିଡ଼ିଓଟେ ପଠାବୁରେ ବାବୁ ବୋଇଲି ଯେ ବାବୁ ଯାଇଥିଲା ଖେତ୍କେ, ଏଟା ଭିଡ଼ିଓଟେ କରି କରି ପଠାଲା, ଆପଣମାନଙ୍କୁ ହେଥିର୍ଲାଗି ଦେଖଉଛେଁ। ଏଇଟା ପହ୍ଲାକେ ତାର୍ ମାନେ ପହ୍ଲା ପୂଜା କରାହେସି ଆମର୍ ଖେତର୍ ଦେବୀ ଦେବତାର୍ ଲାଗି। ପୂଜା କରାହେଲା ପରେ ଆଜ୍ଞା ଟିକେ ମନ୍ଦେ ଦୁଇ ମନ୍ଦା ଯେତେ ବି ଜଗୁନ୍ ଟିକେ ଜଗେଇ ଦେବେ, ତାପରେ ହେତ୍କେ ସେମାନେ ଜଗାବେ। ଏଇଟା ଆଜ୍ଞା ଦୀପ୍ ଦୁପା ଜଲେଇ କରି ଚାଉଲ୍ ପୁଞ୍ଜି ତିନିଟା ଦେଇକରି ସେଥି ମନ୍ଦାର ଫୁଲ୍ ସିନ୍ଦୁର ଦେଇକରି ପହ୍ଲାକେ ପୂଜା କରୁଛନ୍, ଧାନ୍ ପହ୍ଲାକେ ମା ଲକ୍ଷ୍ମୀ ନାଁରେ। ତାପରେ ଗାଁର ଦେବୀ ତାର୍ ମାନେ ଆମର୍ ଖେତର୍ ଦେବା ଦେବୀ ଯେନ୍ ଅଛନ୍ ତାଙ୍କୁ, ଆମର୍ ଇଷ୍ଟ ଦେବୀ ଦେବା ଦେବୀ ହଉଛନ୍ ମହାଦେବ ଆଉ ମଙ୍ଗଳା। ଏଟା ଗୁରସ୍ ଗୁର୍ସା ସବୁ ରୁକି କରି ନଡ଼ିଆ ନୁଡ଼ି ଫଟେଇ କରି ପୂଜା କରି ସାରିଲେନ ଆଜ୍ଞା। ଏଛେନ୍ ଏଇଟା ଦେଖୁନ୍ ଧାନ୍ ଜଗଉଛନ୍। ଏଇଟା ଧାନ୍ ଜଗେଇ ଜୁଗା ସାରିଲେ ତାପରେ ସେମାନକେ ଏଟା ଜଗ ବୋଇଲେ ଯେ ଫେର୍ ଏମାନେ ଏଇଟା ଜଗେଇ ବସିଲେନ ଦେଖୁନ୍। ଏଟା ଗୋଡ଼ ହାତ ଧୋଉଛନ୍ ସେମାନେ, ବାସି ବୁସା ଜାଣା ଜାଣା ଖାଇବେ ନେଇ ଦେଇଛନ୍, ଯେନ୍ ମାନେ ଖାଇବେ ହେଥିର୍ଲାଗି ଗୋଡ଼ ହାତ ଧୋଉଛନ୍ ଅଧା। ଆଉ ଇଆଡ଼େ ସେ ଭାଇ ପୁତୁରା ମାନେ ଏଇଟା ଜଗେଇ ବସିଲେନ। ଦେଖୁନ୍ କେତେ ଜଲ୍ଦି ଜଲ୍ଦି ଜଗାସନ୍ ନି। ଆମେ ଖେତ୍କି ଖଲାକେ ଗଲେ ଆମର୍ ଅଣ୍ଟା ଉଣ୍ଟି ଗୋଡ଼ ହାତ ଦୁଖେଇଥିବ, ତ ତାଙ୍କର ଅଭ୍ୟାସ ହେଲାନ। ତାପରେ ନୂଆ ଘରେ ଏଇଟା ରନ୍ଧାବଢ଼ା ଆରମ୍ଭ କରିଦେଲି ଜଲ୍ଦି ଜଲ୍ଦି। ଆଜ୍ଞା କହିଲେ 12 ବଜା ଭିତରେ ଜଲ୍ଦି ଟିକେ ରନ୍ଧା ପଠାବୁ ବୋଇଲେ। ଭାତ ଭୁତି ହେଇସାରିଲାନ, ଡାଏଲ୍ ହେଟା ଟିଫିନ୍ ଡବାରେ ଥରେକେ ଦେଖୁନ୍ ହେଟା ରଖିଦେଇଛେଁ। ଆଉ ଏଇଟା ତରକାରୀ ରାନ୍ଧବାର୍ ଷ୍ଟାର୍ଟ କରିଦେଲିନ। କାବୁଲି ଚନା ଟିକେ ରାତି ବୁତୁରେଇ ଦେଇଥିଲି, ଆଲୁ କାବୁଲି ଚନା ସବୁ ତାର୍ ମାନେ ରେଡ଼ି କରି ଗଞ୍ଜରେ ଏକା ରୁକି ଦେଇଛେଁ। ଆଉ ମସଲାକେ ଏଇଟା ରେଡ଼ି କରିଦଉଛେଁ। ମସଲା ତାର୍ ମାନେ କଷି କୁଷା କରି ଗଞ୍ଜରେ ଏକା ଘାଣ୍ଟି ଦେମି, କାଁ ବୋଇଲେ କଢ଼େଇରେ ନି ହୁଏ ବେଶୀ ତରକାରୀ ଟିକେ, ହେଥିର୍ଲାଗି ଏଥି ଖାଲି କଷି ଦଉଛେଁ କଢ଼େଇରେ ଆରୁ ଗଞ୍ଜରେ ରୁକିଦେମି। ମସଲାରେ ସବୁ ଦେଇ ଦେଇଛେଁ, ଅଦା ଉଇଲ୍ ଲେସୁନ୍ ଆଉ ଜିରା ଧନିଆ ଯାହା ଯାହା ସବୁ ଇଲାଇଚି ଲବଙ୍ଗ ସବୁ ବାଟି ବୁଟା ରେଡ଼ି କରିଦେଇଛେଁ। ଆଉ ଏଟା କଷି କୁଷା ଦେଇକରି ନୁନ୍ ହଳଦୀ ଦେଇକରି ପାତଲଘଣ୍ଟା ଦେଇଦେନି। ମୁଇଁ ପାତଲଘଣ୍ଟାକେ ଆଜକା ସେ ଆମର୍ କାକେର୍ କୁର୍ନିରେ କୁରି ଦେଇଛେନ, ବୋଲେ ବିଲୁ ବିଲୁ ଟିକେ ଡେରି ଲାଗ୍ବା ହେଥିର୍ ଲାଗି। ଦେଖୁନ୍ ମସଲା ବି ରେଡ଼ି ହେଇଗଲା। ଆଉ ଏଛେନ୍ ଏଇଟା ଏଥି ଦେଖୁନ୍ ରୁକିଦେଲି ତରକାରୀ, ଏଛେନ୍ ଘାଣ୍ଟୁ ଘାଣ୍ଟୁ ରେଡ଼ି ହେଇଗଲା। ଫୁଟେଇ କରି ଖାଲି ରୁକିଦେଲେ ହେଇଗଲା ସେଟା। ତାପରେ ଏଛେନ୍ ସବୁ ସଫାସୁଫି କରି ସାରିଲି, ନାନୀକେ ଦେଇଦେଲି। ଆଉ ଏଇଟା ଗ୍ୟାସ୍ ଫୁସା ସବୁ ପୁଛାପୁଛି କରି କରି ଏଇଟା ମୁଇଁ ସଫା ତରକାରୀ ଟିକେ ବନଉଛେଁ, ବୋଇଲେ ଯେ ଉପାସ କରିଛୁ ଏଇଟା ଖାଇମୁ। ପାତଲଘଣ୍ଟା ଗୁଟେ ଆଳୁ ଦେଇକରି ଏଇଟା ଆଲୁ ଗୁଟେ ସିଝେଇ ଦେଇଥିଲି ବୋଇଲେ ସେ ଯେନ୍ ସିଝେଇଥିଲି ଡାଇଲରେ ଯେନ୍ ପକେଇ ଦେଇଥିଲି, ଆଲୁ ଗୁଟେ ରଖିଦେଇଥିଲି ଆଉ କାବୁଲି ଚନା ଟିକେ, ଆଉ ଏଇଟା ଚନା ଆଲୁ ତରକାରୀ ଟିକେ କରିଦେମି ଆଉ ରୁଟି ଗୋଟା ଅଛି ସେଟା ଖାଇଦେମି ସନ୍ଧ୍ୟାରେ। ତାପରେ ଆମେ ପହ୍ଲା ରୁଇ ସାରିଲେ ଯା ହେତ୍କେ ରାତି ଜାଣା ଖାଉନୁ। ହେଲେ ଆମେ କାଁ କରିବୁ ହାତୀ ତାର୍ ମାନେ ଉଷୁନା ଖାଇମୁ ଦିନ ଯାକ ଉପାସ ଥାଇକରି ବୋଲିକରି ନି ଖାଉ, ନହେଲେ ଅଧିକାଂଶ ଲୋକ୍ ରାତି ବି ଖାଇଦେସନ୍ ଉଷୁନା। ହେଲେ ଭଲ୍ ଲାଗେ ଉଷୁନା ଖାଇବାର୍ ଲାଗି। ଦିନ ଯାକ ଉପାସ ଥିବ, ପଲ୍ଲା ରୁଆ ସରିଲେ ଉଷୁନା ଖାଇଦେବ, ଭଲ୍ କେଁ ଭଲ୍ ଲାଗେ। ହେଥିର୍ଲାଗି ରାତି ବି ରୁଟି ରୁଟା କରି ଖାଇଦେସୁଁ। ଦେଖୁନ୍ ତରକାରୀ ରେଡ଼ି ହେଇଗଲା। ଭିତରେ ଟିକେ ବସି ବୋଲିକରି ଆସିଛେଁ, ବୋଇଲେ ପୁରା ଗହଦି ଗଲା ସବୁ କାମ୍ ଧାମ୍ ସବୁ କରିଦେଲାକେ। ଆଜି ଏତ୍କିରେ ରଖିଛେଁ ଗାଇସ୍। କାଲି ଯେନ୍ ବ୍ରତ ନି କଲି, ବ୍ରତରେ ମୁଇଁ ଆପଣଙ୍କୁ ପାସରି ଦେଲି ଗୁଟେ, ହେଥିର୍ଲାଗି ସରି ବୋଲଛେଁ। ବୋଇଲେ କାଣା କି କାଲି ଦେଖୁନ୍ ମୋର୍ ହାତ ଦେଖୁନ୍, ଏ ଯେନ୍ ବ୍ରତ ବାନ୍ଧିଛେଁ, ଇ ଲାଲ ବ୍ରତ 13 ଆମେ ଗଣ୍ଠି ପକାମା 13ଟା ନାଁ ଧରିକିରି ମଙ୍ଗଳାଙ୍କ। କିଏ କିଏ ଜାନିଛ ନି ଜାନି ବୋଲେ ମୁଇଁ ତଥାପି ଟିକେ ଜଷ୍ଟ କହିଦଉଛେଁ। ଫାଷ୍ଟ ହେଉଛେ ଦୁର୍ଗା ମା, କାତ୍ୟାୟନୀ, ଗିରିରାଜ ବରଜେମା, ବିମଳା ରାଜ୍ୟ ସର୍ବନାମ, ଚଣ୍ଡୀ ନାମ ଅଟେ ଯାଜ୍ଞସେନୀ, କାଳିକା ରୂପିଣୀ ବି ଯେ ଅଛନ୍ତି ଧରିଣୀ, ହିଙ୍ଗୁଳା ମା ମଙ୍ଗଳା ଅଟନ୍ତି ପ୍ରଧାନ, ଲୁଚକାଳି ନାମେ ଗୋଟିଏ ହୃଦୟ ପଦ୍ମେ ଘେନ, ଇହନ୍ତା ବିହନ୍ତା ଯୋଗ ମାୟା ଠାକୁରାଣୀ, ଯାଜପୁରେ ବିରଜାରେ ନାମ ଅଛନ୍ତି ଘେନି। ଦୟାମୟୀ ଦୟାକରି ରୂପିଣୀ ଧାରିଣୀ, ପାର୍ବତୀ ନାମରେ ହେଲେ ଈଶ୍ୱର ଘରଣୀ, ଏହି ଏକ ନାମ ଧରି ଗଣ୍ଠି ପକାଇବା, ମନବାଞ୍ଛା ଜଣାଇଲେ ଗ୍ରହଣ କରିବା। ଏଇଟା ମନସ୍କାମନା ବାଧ୍ୟ ପୂର୍ଣ୍ଣ ହେବା ଫ୍ରେଣ୍ଡ। ଆଉ ଇ ବ୍ରତଟା ସମସ୍ତେ ଆମେ କରବାର୍ ଲାଗି ଚେଷ୍ଟା କର୍ମା। ଯିଏ ନି କରିପାରେ ବୋଲେ କିଛି ନି, ଆମେ କାହାକେ ତ ଆମେ ବାଧ୍ୟ ନି କରିପାରୁ। ଏଥି ଗୁଟେ କଥା ଯେ ଆମେ 13ଟା ଯେନ୍ ଫଲ୍ ଏନ୍ତା 13ଟା ଯାହା ବି ନଉଛୁଁ, ଏଥି 3ଟା, 9ଟା, 7ଟା ଆପଣମାନେ ଯେତେ ନେଇପାରବେ, ଆପଣମାନଙ୍କର ତାର୍ ମାନେ ଯେତ୍କି ହେଇପାରବା ହେତ୍କି କର୍ମା। ଆଉ 3ଟା ପ୍ରକାର ଫୁଲ୍ ହେଲେ ବି ହେବା, 7ଟା ପ୍ରକାର ଫୁଲ୍ ହେବା, 9 ପ୍ରକାର ଫୁଲ୍ ହେବା। ହେଲେ ମୋର୍ନେ 13 ପ୍ରକାର ଫୁଲ୍ ମୁଇଁ ପାଇଲି ବୋଲିକି 13 ପ୍ରକାର ଫୁଲ୍ ଚଢ଼ାଲି କାଲି। କାଲିଟା ଯେ ବେଶୀ କହିକରି ଭିଡ଼ିଓକେ ଲମ୍ବାବାର ନିନ। ଠିକ୍ ଅଛେ, ଆଜିକେ ଲାଗି ଏତ୍କିରେ ରଖୁଛେ ଫ୍ରେଣ୍ଡ। ମୋର୍ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ ଲାଇକ୍ ଟିକେ ଆଉ ସବସ୍କ୍ରାଇବ୍ ଟିକେ କରିଦଉନ୍, କମେଣ୍ଟ କରୁନ୍ ପ୍ଲିଜ୍ ଫ୍ରେଣ୍ଡ। ଆଉ ସବସ୍କ୍ରାଇବର୍ ଟିକେ ବହୁତ କମ୍ ହେଇଛନ୍, ହେଥିର୍ଲାଗି ଆପଣମାନେ ବଢ଼ାବାର୍ ଲାଗି ଟିକେ ଚେଷ୍ଟା କରୁନ୍। ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ଟିକେ ସେୟାର କରି। ଆଜି ଲାଗି ଏଥିରେ ରଖୁଛେ ଭିଡ଼ିଓ। ଆଉ ଯଦି କେନ୍ଟା ଆପଣଙ୍କୁ ଟିକେ ଭଲ୍ ଲାଗଲା କି କେନ୍ଟା ପଚରାବାର ଅଛି ବୋଲେ ମୋତେ କମେଣ୍ଟ କରିକି ପଚରି ପାରବେ। ଠିକ୍ ଅଛେ, ବାଏ ବାଏ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ଜୁହାର, ସାନମାନଙ୍କୁ ଆଶୀର୍ବାଦ।